ସବୁବେଳେ ମଣିଷ ଖରାପ ହୋଇନଥାଏ ଆଜ୍ଞା, ବେଳେବେଳେ ମଣିଷର ସମୟ ଖରାପ ଚାଲିଥାଏ। ସେଥିପାଇଁ କୌଣସି ମଣିଷକୁ କିଛି କହିବା ପୂର୍ବରୁ ସେ ମଣିଷର ଟିକେ ପରିସ୍ଥିତି ବୁଝି ନେବାକୁ ଚେଷ୍ଟା କରିବେ। ଏ ମଣିଷର ଜୀବନ ଏମିତିରେ ବହୁତ ସହଜ ହୋଇଯିବ, ଯେତେବେଳେ ମଣିଷକୁ ପରଖିବା ଲୋକେ ନୁହଁ, ବରଂ ବୁଝିପାରୁଥିବା ଲୋକେ ମିଳିଯିବେ। ଯଦି ଆପଣଙ୍କୁ କୌଣସି ସମ୍ପର୍କ ଅଧିକ ସମୟ ପାଇଁ ବଞ୍ଚେଇବାର ଅଛି, ତେବେ ସମୟ ମିଳିଲେ ନିଜ ମନର କଥା କହିଦିଅନ୍ତୁ। ମନ ଭିତରେ କଥା ରଖି ସମ୍ପର୍କ କେବେ ବେଶୀ ଦିନ ଯାଏ ନା। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, କିଛିଟା ଲୋକ ନିଜ ଆଖିର ଲୁହ ମାଧ୍ୟମରେ ନିଜ ଦୁଃଖକୁ କୁଆଡ଼େ ବହାଇ ଦିଅନ୍ତି, ଆଉ କିଛିଟା ଲୋକ ହସି ହସି ମଧ୍ୟ ନିଜ ଦୁଃଖ କହିଯାଆନ୍ତି। ମନ ଭିତରେ ଏମିତି କୌଣସି ବି ଭାବନା ନଥିଲା କି କାହା ସହ ଏ ହୃଦୟ ଲାଗିଯାଉ, କିନ୍ତୁ ଯେତେବେଳେ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା ଅଛି, ତେବେ ଭଲ ପାଇବା କେମିତି ଅବା ହୋଇନଥାନ୍ତା? କୌଣସି ମଣିଷ ଟିକେ ଭଲ ମନ୍ଦ ପଚାରିଦେଲେ ଏ ଦୁନିଆରେ କୋଉଠି ଅବା ସବୁକିଛି ଠିକ୍ ହୋଇଯାଏ ଆଜ୍ଞା। କେବଳ ଟିକେ ମନକୁ ସାନ୍ତ୍ୱନା ମିଳିଯାଏ କି ଏତେ ବଡ଼ ଦୁନିଆରେ କେହି ତ ଜଣେ ନିଜର ଅଛି। ଆପଣ ନିଜର ତୁଳନା କେବେ ବି ସମସ୍ତଙ୍କ ସହ କରନ୍ତୁ ନାହିଁ, କାହିଁକି ନା ବଗିଚାରେ ଥିବା ସମସ୍ତ ଫୁଲର ସୁଗନ୍ଧ କିଛି ଅଲଗା ଅଲଗା ହୋଇଥାଏ। ଆପଣ କେବଳ ଆବଶ୍ୟକତା ଅନୁସାରେ ନିଜ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ ସ୍ୱପ୍ନ କଥା କହିବି, ରାଜା ମହାରାଜାଙ୍କର ବି ଅଧୁରା ରହିଯାଇଛି। କେବେ ବି ଆପଣ ଆପଣଙ୍କ ମନରେ ଏମିତିକା ଚିନ୍ତା ଆଣନ୍ତୁ ନାହିଁ କି ବହୁତ ସମୟ ଜୀବନରେ ପଡ଼ିଛି। ଯିଏ ଏମିତିକା ଚିନ୍ତାଧାରା ଆଣିଲା, ତା ଜୀବନ ସେଇଠୁ ନଷ୍ଟ ହେବା ଆରମ୍ଭ ହୋଇଗଲା। ଯଦି କୌଣସି ଜାଗାରେ ସମ୍ପର୍କ ଭାଙ୍ଗିବା ପାଇଁ ଯାଉଛି, ତେବେ ଗୋଟିଏ ଜାଗାରେ ବସି ବୁଝି ସେ ସମ୍ପର୍କକୁ ପୁଣି ଯୋଡ଼ିଦେବା କଥା, ନା କି କଥାବାର୍ତ୍ତା ବନ୍ଦ କରିଦେବା କଥା। ଆଜିକାଲିର ଲୋକଙ୍କ ପାଖରେ ପ୍ରତିଟି ସମସ୍ୟାର ସମାଧାନ ରହିଛି, କିନ୍ତୁ ସମସ୍ୟା ଅନ୍ୟ କୌଣସି ଲୋକର ହୋଇଥିବା ଆବଶ୍ୟକ। ପ୍ରତିଟି ସମୟରେ ଚୁପ୍ ରହିବାର କୌଣସି ବି ଆବଶ୍ୟକତା ନାହିଁ। କେଉଁ ଜାଗାରେ ଆପଣ ଚୁପ୍ ରହିବେ ଆଉ କେଉଁ ଜାଗାରେ ଆପଣ କଥା କହିବେ, ଏ ଶିକ୍ଷା ବି ଆପଣ ଶିଖିଯାଆନ୍ତୁ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଅନ୍ୟ କାହାର କଥା ଆପଣଙ୍କୁ କହୁଛି, ସେ ମଣିଷ ଆପଣଙ୍କ କଥା ଆଉ କାହାକୁ ମଧ୍ୟ କହୁଥିବ। ଯଦି ଆପଣ କୌଣସି କଥାକୁ ଲୁଚେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଗୋଟିଏ ମଣିଷକୁ ମଧ୍ୟ କୁହନ୍ତୁ ନାହିଁ, କାହିଁକି ନା ଯଦି ସେ କଥାକୁ ଆପଣ ନିଜ ଭିତରେ ନିଜେ ରଖିପାରିଲେନି, ତେବେ ଅନ୍ୟଠାରୁ ଏ ଆଶା ଆପଣ କାହିଁକି କରୁଛନ୍ତି? କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ କହୁଛି। ଏଠି କୋଉ ଭଲ ପାଇବା ବଡ଼ ନୁହଁ, ଏଠି କୋଉ ବନ୍ଧୁତ୍ୱ ବଡ଼ ନୁହଁ। ଆପଣଙ୍କ ଅସୁବିଧା ସମୟରେ ଯେଉଁ ମଣିଷ ଆପଣଙ୍କ ସାଙ୍ଗରେ ଠିଆ ହେଲା, ତାଠାରୁ ବଡ଼ ମଣିଷ କେହି ନୁହଁ। ଆପଣଙ୍କ ଜୀବନରେ ମଧ୍ୟ ଏମିତି ନିଶ୍ଚୟ ହୋଇଥିବ। ଆପଣ ହଜାରେ ଭଲ କାମ କରନ୍ତୁ, କିନ୍ତୁ ଯଦି କୌଣସି ଜାଗାରେ ଟିକେ ବି ଆପଣଙ୍କର ଭୁଲ ରହିଗଲା, ତେବେ ଲୋକେ ସେ ହଜାରେ କାମ ଭୁଲିଯିବେ, ଗୋଟିଏ ଭୁଲକୁ ସବୁବେଳେ ମନେ ରଖିଥିବେ। ଆଜି ଜୀବନ ରୂପକ ରାସ୍ତାରେ ଯୁଆଡ଼େ ଯାଉଛି, କେବଳ ଅନ୍ଧାର ହିଁ ଅନ୍ଧାର। ଆଉ ଏ ଅନ୍ଧାର ମୋତେ ବୁଝେଇ ଦେଲା ମୋ ଜୀବନରେ ନିଜର କିଏ ମୋର। କେବେ ବି କୌଣସି ଜିନିଷର ଆରମ୍ଭ କରିବା ପାଇଁ ଆପଣ ପଛକୁ ହଟିଯାଆନ୍ତୁ ନାହିଁ। କେବଳ ଲାଜ ସରମ କଥା ଭାବି ବହୁତ ଲୋକେ ଜୀବନରେ କିଛି କରିପାରନ୍ତି ନାହିଁ। ଯେଉଁ ଲୋକେ ଆଜି ଆପଣଙ୍କୁ ଏକଥା କହୁଛନ୍ତି କି ଆପଣ ସବୁଠାରୁ ଭଲ, ଦେଖିବେ ଆଜ୍ଞା, କାଲି ସେମାନେ ହିଁ କହିବେ ଆପଣଠାରୁ ଖରାପ ମଣିଷ ଆଉ କେହି ନାହିଁ। ଆମ ଜୀବନରେ ସମସ୍ୟା କେବେ ବି ବିନା କାରଣରେ ଆସିନଥାଏ।
ଆସିବାର ତ କାରଣ ଏହା ହୋଇଥାଏ, ଜୀବନରେ କିଛିଟା ପରିବର୍ତ୍ତନ ଅବଶ୍ୟ ଜରୁରୀ। ପ୍ରତିଟି ସମ୍ପର୍କର ଏଠି କିଛି ନା କିଛି ବୟସ ଥାଏ। କେଉଁ ସମ୍ପର୍କ ମରିବା ପର୍ଯ୍ୟନ୍ତ ଚାଲେ ତ କେଉଁ ସମ୍ପର୍କ ଆପଣଙ୍କୁ ମାରି ଚାଲିଯାଏ। ଏ ଦୁନିଆର ମଣିଷମାନଙ୍କ ପାଖରେ ତ ସବୁ କିଛି ଅଛି, କିନ୍ତୁ ଦୁଃଖର ବିଷୟ ତ ଏହା ହୋଇଥାଏ, ଯେଉଁ ଜିନିଷ ଉପରେ ଭରସା ରଖିବା କଥା ମଣିଷ ସେ ଜିନିଷ ଉପରେ ଆଶଙ୍କା ରଖୁଛି, ଆଉ ଯେଉଁ ଜିନିଷ ଉପରେ ଆଶଙ୍କା ରଖିବା କଥା ମଣିଷ ସେ ଜିନିଷ ଉପରେ ଭରସା ରଖୁଛି। ଏ ଜୀବନର ସମସ୍ତ ସମୟ ଚାଲିଗଲା ଅନ୍ୟ ଲୋକଙ୍କୁ ଖୁସି କରି କରି। ଯେଉଁ ଲୋକେ ଖୁସି ହେଲେ ସେମାନେ କେବେ ନିଜ ଲୋକ ନଥିଲେ, ଆଉ ଯେଉଁ ଲୋକେ ନିଜ ଲୋକ ଥିଲେ ସେମାନେ କେବେ ଖୁସି ହୋଇନଥିଲେ। ଆପଣଙ୍କୁ ଅନାଦାର କରୁଥିବା ଲୋକଙ୍କ ପାଇଁ ଆପଣ କେବେ ବି ନିଜର ମୂଲ୍ୟବାନ ଆଖିର ଲୁହକୁ ନଷ୍ଟ କରନ୍ତୁନି। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଚାହୁଁଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। ମୁଁ ମୋ ଭାଗ୍ୟକୁ ମଧ୍ୟ ଦିନେ ପରଖି ଦେଖିଲି ଆଜ୍ଞା, ଯେଉଁ ମଣିଷକୁ ମୁଁ ନିଜର କହିଦେବି, ତାପରେ ସେ ମଣିଷ ଆଉ ମୋର ନିଜର ହୋଇ ରହେନା। ବହୁତ ଦିନ ହୋଇଗଲା ଏ ମଣିଷକୁ କୌଣସି ସେମିତିକା ମାନସିକ ଦୁଃଖ ମିଳିନାହିଁ। ଟିକେ ପଚାରି ବୁଝିଲେ ବନ୍ଧୁ, ଏ ନିଜ ଲୋକ ଗୁଡ଼ାକ ଗଲେ ଅବା କୁଆଡ଼େ? କେବେ ବି କୌଣସି ମଣିଷର ଆପଣଙ୍କ ଜୀବନରେ ଆସିଯିବାର କିମ୍ବା କେବେ ବି କୌଣସି ମଣିଷର ଆପଣଙ୍କ ଜୀବନରୁ ଚାଲିଯିବାରେ କେବେ ଆପଣଙ୍କର ଜୀବନ ବଦଳେ ନାହିଁ, କିନ୍ତୁ ଜୀବନରେ ବଞ୍ଚିବାର ଗତିପଥ ବଦଳିଯାଏ। କିଛିଟା ଜିନିଷ ଆପଣ ଦୋକାନରୁ କେବେ ବି କିଣିପାରିବେନି ଆଜ୍ଞା, ଯେମିତି ସମୟ, ବନ୍ଧୁବାନ୍ଧବ ଓ ପିତାମାତା। ଏମିତିକା ଆମର କୌଣସି ବି ଅଭ୍ୟାସ ନାହିଁ ଆଜ୍ଞା ଲୋକଙ୍କର ପିଠି ପଛରେ କଥା ହେବା ପାଇଁ। ଟିକେ କମ୍ କହୁ, କିନ୍ତୁ ଯାହା ବି କହୁ ମଣିଷର ସାମ୍ନାରେ କହୁ। ଆପଣଙ୍କ ଖରାପ ସମୟରେ ଆପଣଙ୍କର ସଙ୍ଗ ଛାଡ଼ି ଦେଇଥିବା ଲୋକେ ହିଁ ତ ଆପଣଙ୍କୁ ଶିଖେଇଥାନ୍ତି, ଏ ଦୁନିଆରେ କେହି ବି ଚିରସ୍ଥାୟୀ ମଣିଷ ନୁହଁ। କ୍ଷଣି କ୍ଷଣିକରେ ନିଜ ରଙ୍ଗ ବଦଳାଉଥିବା ଲୋକଙ୍କୁ ଟିକେ ଦେଖି ଚାହିଁ ଚଳୁଥିବେ ଆଜ୍ଞା, କାହିଁକି ନା ଏମାନେ ବିଷାକ୍ତ ସାପଠାରୁ ବି ଅଧିକ ବିଷଧର ହୋଇଥାନ୍ତି। ବିଶ୍ୱାସ ଓ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେନି କି ପାଖ ଲୋକର ଅସଲି ଚେହେରା ବି ଆପଣ ଯେମିତି ଦେଖିପାରିବେନି। କିଛିଟା ଲୋକ ଗର୍ବ ଓ ଅହଙ୍କାର ଏମିତି ଭାବରେ କରନ୍ତି ଯେମିତି ସେମାନେ କେବେ ମରିବେ ନାହିଁ, ଆଉ ମରି ଏମିତି ଯାଆନ୍ତି ଯେମିତି ସେମାନେ କେବେ ବଞ୍ଚି ହିଁ ନଥିଲେ। ଜୀବନରେ ଅସୁବିଧା ସମୟରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, କିନ୍ତୁ ବାପା ମାଆଙ୍କ ଛଡ଼ା କାହାକୁ ପାଖରେ ପାଇନି। ବିନା ସ୍ୱାର୍ଥରେ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କୁ କେବେ ଏମିତି ସେମିତି ଭାବରେ ଛାଡ଼ି ଦିଅନ୍ତୁନି ଆଜ୍ଞା, କାହିଁକି ନା ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। ଗୋଟେ ମାୟାବିନୀର ମାୟାଜାଲ ପରି ଏ ଜୀବନ ରୂପକ ରାସ୍ତା ଏମିତି ଚାଲି ରହିଛି ଆଜ୍ଞା। ଏଠି ମଣିଷ ତ ଗୋଟେ, କିନ୍ତୁ ଏଠି ମଣିଷର ବହୁତ ଗୁଡ଼ାଏ ରୂପ ରହିଛି ଆଜ୍ଞା। କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। ଯେଉଁଭଳି ଭାବରେ ମଣିଷମାନେ ଏଠି ନିଜର ରଙ୍ଗ ପରିବର୍ତ୍ତନ କରନ୍ତି, ସେ ଭାବରେ କୌଣସି ଜିନିଷର ପରିବର୍ତ୍ତନ ହୁଏନି। ଆପଣ ସମୟଠାରୁ ଶିଖିଯାଆନ୍ତୁ ଆଜ୍ଞା ଆଗକୁ ଚାଲିଯିବାର କୌଶଳ। ଯଦି ଗୋଟିଏ ଜାଗାରେ ପଡ଼ି ରହିବେ, ତେବେ ଏମିତି ହିଁ ମରିଯିବେ। କିଛିଟା ଯୁବକଙ୍କୁ ବୟସ ହୋଇଗଲା ପରେ ମଧ୍ୟ କେବଳ ସେମାନେ ଘରେ ପଡ଼ି ରୁହନ୍ତି। ବୁଝା ପଡ଼େ ନାହିଁ ଆଜ୍ଞା, ସେମାନେ ମଣିଷ ନା ଅନ୍ୟ କୌଣସି ଜନ୍ମ ନେଇଛନ୍ତି। ଯଦି ଆପଣ ମଣିଷ ଭାବରେ ଜନ୍ମ ନେଇଛନ୍ତି, ତେବେ କିଛିଟା ସ୍ୱତନ୍ତ୍ର କାମ ଆପଣ ଅବଶ୍ୟ କରନ୍ତୁ। କେବଳ ପ୍ରଶ୍ୱାସ ନେଇ ବଞ୍ଚି ରହିବାକୁ ଏଠି ଜୀବନ କୁହାଯାଏନି।
ଆପଣ ସବୁବେଳେ ଏକା ରହିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସମସ୍ତଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। କାହିଁକି ନା କଥାରେ ଅଛି ନା ଆଜ୍ଞା କି ଅତି ସମ୍ପର୍କେ ଗୌରବ ନଷ୍ଟ। ଆପଣ ଆପଣଙ୍କ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ଦୁନିଆ ଲୋକଙ୍କୁ ଆପଣ ଖୁସି କରିବା ପାଇଁ ଯିବେ, ତେବେ ସର୍କସରେ ନାଚୁଥିବା ବାଘ ଭଳି ଆପଣଙ୍କୁ ବି ନାଚିବାକୁ ହେବ। ଆପଣଙ୍କ ଜୀବନ ହୁଏତ ଗୋଟିଏ ଦିନର ହୋଇଥାଉ କିମ୍ବା ଆପଣଙ୍କ ଜୀବନ ହୁଏତ 4 ଦିନର ହୋଇଥାଉ, ଆପଣ କିଛି ଏମିତି ଭାବରେ ବଞ୍ଚନ୍ତୁ ଯେମିତି ଦ୍ୱିତୀୟ ଥର ଆସିବାର କୌଣସି ଆବଶ୍ୟକତା ରହିବନି। ଏଠି ପ୍ରତିଟି ମଣିଷ ଭିତରେ କିଛି ନା କିଛି କମି ତ ଅବଶ୍ୟ ରହିଛି। ବାହାରୁ ହସୁଥିବା ଚେହେରା ମଧ୍ୟରେ ଦୁଃଖ ବହୁତ ରହିଛି। ଏଠି ପ୍ରତିଟି ଜିନିଷର ମୂଲ୍ୟ ମଣିଷକୁ କେବଳ ଦୁଇଟି ସମୟରେ ହିଁ ଜଣାପଡ଼ିଥାଏ। ପ୍ରଥମଟି ସେ ଜିନିଷକୁ ପାଇବା ପୂର୍ବରୁ, ଆଉ ଦ୍ୱିତୀୟଟି ସେ ଜିନିଷକୁ ହରେଇବା ପରେ। ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ସେ ଜିନିଷକୁ ନେଇ ଆପଣ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। କିଏ ଜାଣିଛି ଆଜ୍ଞା, ଆପଣଙ୍କ ପାଖେ ଯାହା ଅଛି ତାହା ବି କା ପାଇଁ ସ୍ୱପ୍ନ ହୋଇଥିବ। ଯଦି ଆପଣ ଜୀବନ କଥା କହିବେ, ତେବେ ଜୀବନ ଗୋଟେ ସାଇକେଲ ଭଳି ହୋଇଥାଏ ଆଜ୍ଞା। ଆପଣଙ୍କୁ ବାରମ୍ବାର ଚାଲିବା ପାଇଁ ପଡ଼େ, ତେବେ ଯାଇ ବାଲାନ୍ସ ଠିକ୍ ରହିଥାଏ। ଯଦି ମୁଁ ହସ ଓ ଖୁସିର କଥା କହିବି, ତେବେ ହସ ଓ ଖୁସି ମଣିଷର ଭାଗ୍ୟରେ ଥିବା ଆବଶ୍ୟକ। ଫଟୋରେ ତ ଏଠି ସମସ୍ତେ ହସି ଦିଅନ୍ତି। ଆପଣ ଆପଣଙ୍କ ଜୀବନରେ ହୁଏତ ସମ୍ପର୍କ ଟିକେ କମ୍ କରନ୍ତୁ, କିନ୍ତୁ ପ୍ରତିଟି ସମ୍ପର୍କକୁ ନିଜ ହୃଦୟରୁ ନିଭାନ୍ତୁ। କିଏ ଜାଣିଛି ଆଜ୍ଞା, ହୁଏତ ଗୋଟିଏ ଖରାପ ସମ୍ପର୍କକୁ ପାଇବା ପାଇଁ ଆପଣ ଭଲ ସମ୍ପର୍କ ଛାଡ଼ିଦେବେ। ଯେତେବେଳେ କୌଣସି ମଣିଷ ଧୀରେ ଧୀରେ ସଫଳ ହେବାକୁ ଲାଗେ, ସେତେବେଳେ ଲୋକେ ଏଠି ଖୁସି ହୁଅନ୍ତିନି, ବରଂ ଜଳିବା ଆରମ୍ଭ କରିଦିଅନ୍ତି। ବହୁତ ଅମୂଲ୍ୟ ହୋଇଥାଏ ଆଜ୍ଞା ସେ ମୋତି, ଯେଉଁ ମୋତି ମଣିଷର ଆଖିର ସାଗରରୁ ବାହାରେ, କିନ୍ତୁ କିଛିଟା ଲୋକ ସେ ଆଖିର ଲୁହର ବି ମୂଲ୍ୟ ଲଗେଇବା ପାଇଁ ଲାଗନ୍ତି। ଏଠି କଥା କେବଳ ମଣିଷର ଭରସା ଓ ବିଶ୍ୱାସର ହୋଇଥାଏ, ନହେଲେ ଭଲ ପାଇବା ଆପଣ ଯଜ୍ଞ ପାଖରେ ସାତ ଘେରା ବୁଲିଲା ପରେ ବି ହୋଇନଥାଏ। ଆପଣ ଆଦର କରିବା ପାଇଁ ଲାଗନ୍ତୁ ସେଇ ଲୋକମାନଙ୍କୁ, ଯେଉଁ ଲୋକେ ଆପଣଙ୍କୁ ନିଜ ହୃଦୟରୁ ଚାହାନ୍ତି। ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି।